ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ଗୋଲାପ ଜଳର ଉପକାରିତା ବିଷୟରେ। ଗୋଲାପ ଜଳରେ ବହୁତ ପରିମାଣର ଆଣ୍ଟିସେପ୍ଟିକ୍, ଆଣ୍ଟିଅକ୍ସିଡେଣ୍ଟ ଏବଂ ଆଣ୍ଟି ଏଜିଂ ପ୍ରପର୍ଟିଜ୍ ଭରିପୂର୍ଣ୍ଣ ହୋଇ ରହିଥାଏ। ଏହା ଆମର ତ୍ୱଚା ଏବଂ କେଶର ପିଏଚ୍କୁ ମଧ୍ୟ ବହୁତ ଭଲ ଭାବରେ ବାଲାନ୍ସ କରି ରଖିଥାଏ। ଏହା ଅତି ସହଜରେ ସବୁ ଜାଗାରେ ମିଳିଯାଇଥାଏ ଏବଂ ସବୁ ତ୍ୱଚା ପାଇଁ ଉପଯୋଗୀ ହୋଇଥାଏ। ତାହେଲେ ଆମେ ଗୋଲାପ ଜଳକୁ କିପରି ବ୍ୟବହାର କରିବା ଦ୍ୱାରା ଉତ୍ତମ ଲାଭ ମିଳିବ, ସେହି ବିଷୟରେ ଆଜି ମୁଁ ଆପଣମାନଙ୍କୁ ବତେଇବି। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡେଟ୍ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା, ଆପଣ ଯଦି ଗାଧୋଇଲା ବେଳେ ଆପଣଙ୍କ ବାଲ୍ଟିରେ କିଛି ଗୋଲାପ ଜଳ ଏବଂ କିଛି ଲେମ୍ବୁର ରସକୁ ମିଶାଇ ଗାଧୋଉଥାନ୍ତି, ତାହେଲେ ଆପଣ ଦିନଯାକ ସତେଜ ଅନୁଭବ କରିଥାନ୍ତି ଏବଂ ଆପଣଙ୍କ ଦେହରୁ କୌଣସି ଦୁର୍ଗନ୍ଧ ମଧ୍ୟ ବାହାରି ନଥାଏ। ସେହିପରି ଆପଣମାନଙ୍କର ଯଦି ବ୍ରଣ ସମସ୍ୟା ଏବଂ କଳା ଦାଗର ସମସ୍ୟା ବହୁତ ରହିଛି, ତାହେଲେ ଆପଣ କିଛି ଗୋଲାପ ଜଳରେ କିଛି ଚନ୍ଦନ ପାଉଡର କିମ୍ବା ଆପଣ ମୁଲତାନୀ ମାଟିକୁ ମିଶାଇ ଭଲ ଭାବରେ ପେଷ୍ଟ କରି ତାକୁ ଲଗାଇ 15 ମିନିଟ୍ ଛାଡ଼ି ମୁହଁ ସଫା କରନ୍ତୁ। ଦେଖିବେ, ଆପଣଙ୍କର ସମସ୍ତ ବ୍ରଣ ଏବଂ କଳା ଦାଗ ଦୂର ହୋଇଯାଇଥାଏ। ସେହିପରି ଆପଣମାନେ ଲଗାଉଥିବା ସାମ୍ପୋରେ ଯଦି କିଛି ଗୋଲାପ ଜଳକୁ ମିଶାଇ ମୁଣ୍ଡ ଧୋଉଥାନ୍ତି, ତାହେଲେ ଆପଣଙ୍କର କେଶ ବହୁତ ନରମ ଏବଂ ମୁଲାୟମ ହୋଇଥାଏ ଏବଂ ରୁପି ସମସ୍ୟାରୁ ଆପଣମାନେ ମୁକ୍ତି ପାଇଥାନ୍ତି। ସେହିପରି ଆପଣ ସବୁଦିନ ମୁହଁ ସଫା କଲା ପରେ କିଛି ଗୋଲାପ ଜଳକୁ ଯଦି ନେଇ ମୁହଁ ପୋଛୁଥାନ୍ତି, ତାହେଲେ ଏହା ଉପଯୁକ୍ତ ଟୋନର ଭାବେ କାମ ଦେଇଥାଏ ଏବଂ ଆପଣଙ୍କ ତ୍ୱଚା ବହୁତ ଚମକଦାର ଲାଗିଥାଏ। ସେହିପରି ଖରାଦିନେ ଆମର ସନବର୍ନ ହେଇଯାଇଥାଏ ଏବଂ ଘିମିରି ବ୍ରଣ ସମସ୍ୟା ବହୁତ ଦେଖାଯାଇଥାଏ ଏବଂ ମୁହଁ ବହୁତ ଜଳାପୋଡ଼ା ମଧ୍ୟ ହୋଇଥାଏ। ଯଦି ଆମେ କିଛି ଗୋଲାପ ଜଳକୁ ଫ୍ରିଜରେ ରଖି ବରଫ କରି ତାକୁ ଯଦି ଆମେ ତ୍ୱଚାରେ ଘଷୁଥାଉ, ତାହେଲେ ଆମେ ଏହିସବୁ ସମସ୍ୟାରୁ ମୁକ୍ତି ପାଇଥାଉ। ସେହିପରି ରାତିରେ ଶୋଇବା ପୂର୍ବରୁ ଆମେ ଯଦି କିଛି ଗୋଲାପ ଜଳକୁ ଆମର ଆଲୋଭେରା ଜେଲରେ ମିଶାଇ ଲଗାଉଥାଉ, ତାହେଲେ ଆମର ତ୍ୱଚାରୁ ସମସ୍ତ ଦାଗ ଦୂର ହେବା ସହ ତ୍ୱଚା ବହୁତ ଚମକଦାର ହୋଇଯାଇଥାଏ। ସେହିପରି ଆମେ ଦାନ୍ତ ଘଷିବା ସମୟରେ ଯଦି କିଛି ଗୋଲାପ ଜଳକୁ ପାଟିରେ ରଖି ତାକୁ ଫୋପାଡ଼ୁଥାଉ, ତାହେଲେ ଆମର ମୁହଁର ଦୁର୍ଗନ୍ଧରୁ ମଧ୍ୟ ଆମେ ବହୁତ ପରିମାଣରେ ମୁକ୍ତି ପାଇଥାଉ। ସେହିପରି ଆପଣଙ୍କର ଆଖିରେ ଯଦି କଳା ଦାଗର ସମସ୍ୟା ଥାଏ, ଯଦି ଆପଣ କିଛି ତୁଳାରେ ଗୋଲାପ ଜଳକୁ ମିଶାଇ ଆପଣଙ୍କ ଆଖି ଚାରିପଟେ ରଖୁଥାନ୍ତି, ତାହେଲେ ଆପଣଙ୍କର ଆଖିରୁ କଳା ଦାଗ ସମସ୍ୟା ଦୂର ହେବା ସହ ଆପଣଙ୍କ ଆଖିକୁ ବହୁତ ଆରାମ ମିଳିଥାଏ। ସେହିପରି ଯଦି ଆପଣଙ୍କ ଆଖିରୁ ଯଦି ପାଣି ବୋହିବାର ସମସ୍ୟା ଥାଏ କିମ୍ବା ଆଖି ବହୁତ ପୋଡ଼ୁଥାଏ, ତାହେଲେ ଆପଣ କିଛି ଗୋଲାପ ଜଳକୁ ଆଖିରେ ପକାନ୍ତୁ। 2ରୁ 3 ବୁନ୍ଦା ପକାଇବା ଦ୍ୱାରା ସବୁଦିନ ଆପଣଙ୍କର ଏହି ସମସ୍ୟାରୁ ମଧ୍ୟ ଆପଣମାନେ ମୁକ୍ତି ପାଇଥାନ୍ତି। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ଗୋଲାପ ଜଳର ଉପକାରିତା ବିଷୟରେ ବତେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡେଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।